ହରମୁଜ ପ୍ରଣାଳୀରେ ପୁଣି ଯୁଦ୍ଧ ଆରମ୍ଭ। ଇରାନ ଉପରେ ଆମେରିକାର ତାଜା ହମଲା। ସାମରିକ ଘାଟିକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍। ଖସିଲା ଏକାଧିକ ଇରାନୀ ଡ୍ରୋନ୍, ବଢ଼ିଲା ଉତ୍ତେଜନା। ମଧ୍ୟପ୍ରଦେଶ ମଡେଲ ତ୍ୱିଶା ଶର୍ମା ମୃତ୍ୟୁ ମାମଲାରେ ପୂର୍ବତନ ବିଚାରପତି ଗିରିବାଳା ସିଂଙ୍କ ଆଗୁଆ ଜାମିନ ଆବେଦନ ମଧ୍ୟପ୍ରଦେଶ ହାଇକୋର୍ଟରେ ଖାରଜ। ତ୍ୱିଶାଙ୍କ ସ୍ୱାମୀ ସମର୍ଥ ସିଂଙ୍କୁ ଗିରଫ କରି ସିବିଆଇର ତନାଘନା ଜାରି। ମହାଭାରତ ଦେଖୁ ଦେଖୁ ଆଉ ଏକ ମହାଭାରତ। ଗଞ୍ଜାମ ଗୋଳନ୍ଥରାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ପଥର ଓ ଠେଙ୍ଗା ମାଡ଼ରେ 20ରୁ ଅଧିକ ଆହତ। ମାର୍କଣ୍ଡି ଗାଁରେ ଠାକୁରାଣୀ ଯାତ୍ରା ପାଲଟିଲା ରଣକ୍ଷେତ୍ର। 10 ଜଣ ଗୁରୁତର, ଏମକେସିଜି ମେଡିକାଲରେ ଭର୍ତ୍ତି। କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ସସ୍ପେଣ୍ଡ। ନ୍ୟାୟ ମାଗିବାକୁ ଯାଇଥିବା ମା ପୁଅକୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଏତଲା ନ ରଖି ଆଇଆଇସି ଭିଆଇଥିଲେ ବର୍ବର କାଣ୍ଡ। ଅଭିଯୋଗ ପରେ ସସ୍ପେଣ୍ଡ କଲେ ପୋଲିସ ଡିଜି। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ସିଦ୍ଧରମୈୟା। ଶନିବାରଠୁ କର୍ଣ୍ଣାଟକରେ ଚାଲିପାରେ ଶିବକୁମାର ସରକାର। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବା ଚର୍ଚ୍ଚା। ରାଜ୍ୟସଭା ଯାଇପାରନ୍ତି ସିଦ୍ଧରମୈୟା। ଦିଲ୍ଲୀରେ ଜୋରସୋର ଅଙ୍କକଷା। ଓଡ଼ିଶା ଉପକୂଳରେ ସ୍ଥାପନ ହେବ 6ଟି ହାଇ ୱିଣ୍ଡ ସ୍ପିଡ୍ ରେକର୍ଡର। ଆହୁରି ସଠିକ୍ ହେବ ସାଇକ୍ଲୋନ୍ ପୂର୍ବାନୁମାନ। ଜମି ଆବଣ୍ଟନ ପାଇଁ ସରକାରଙ୍କ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଚିଠି। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ସମୁଦ୍ର ତଟ ଜିଲ୍ଲାରେ ରହିବ ମୋଟ 12ଟି ଏଚ୍ଡବ୍ଲ୍ୟୁଏସ୍ଆର୍। ଆଜି ମୁସଲିମ ଧର୍ମାବଲମ୍ବୀଙ୍କ ପବିତ୍ର ଇଦୁଲ ଜୁହା। ବିଭିନ୍ନ ମସଜିଦରେ ହେବ ନମାଜ ପାଠ। କଟକରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ବ୍ୟାପକ ଫୋର୍ସ ମୁତୟନ। ସହରରେ ବିଭିନ୍ନ ଅଞ୍ଚଳରେ କମିଶନରେଟ୍ ପୋଲିସର ଫ୍ଲାଗ ମାର୍ଚ୍ଚ। ଏବଂ ହାଇଦ୍ରାବାଦକୁ ହରାଇ କ୍ୱାଲିଫାୟର 2ରେ ରାଜସ୍ଥାନ ସନରାଇଜର୍ସକୁ 47 ରନ୍ରେ ହରାଇଲା ରାଜସ୍ଥାନ ରୟାଲ୍ସ। ଫାଇନାଲ ଟିକେଟ୍ ପାଇଁ ଆସନ୍ତାକାଲି ଗୁଜରାଟ ସହ ଟକ୍କର। ବିଜୟୀ ଦଳ ମେ 31ରେ ବେଙ୍ଗାଲୁରୁ ସହ ଖେଳିବ ଫାଇନାଲ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।